ପରେ ଆଧାର ପ୍ୟାନ୍ର କଣ ହୁଏ? କେମିତି କଟେ ଆଧାର କାର୍ଡ ଓ ପ୍ୟାନ୍ କାର୍ଡ? ଆଧାର କାର୍ଡ ନ କାଟିଲେ କଣ ହେବ ସମସ୍ୟା? ଆଜିର ସମୟରେ ଆଧାର କାର୍ଡ ଓ ପ୍ୟାନ୍ କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ହୋଇଛି। ଅଧିକାଂଶ କାମ ଅଛି ଯାହା ଆଧାର କାର୍ଡ ଏବଂ ପାନ୍ କାର୍ଡ ବିନା କରାଯାଇପାରିବ ନାହିଁ। ଯଦି ଆପଣଙ୍କୁ କୌଣସି ସରକାରୀ କିମ୍ବା ବେସରକାରୀ କାମ କରିବାକୁ ପଡ଼େ, ତେବେ ଆଧାର କାର୍ଡ ଦେବା ବାଧ୍ୟତାମୂଳକ। କିନ୍ତୁ ଆପଣ କେବେ ଭାବିଛନ୍ତି କି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାଙ୍କ ଆଧାର କାର୍ଡ ଏବଂ ପ୍ୟାନ୍ କାର୍ଡର କଣ ହୁଏ? ଏହା କ'ଣ ଆପେ ଆପେ ବାତିଲ ହୋଇଯାଏ କିମ୍ବା ଏହାକୁ ବାତିଲ କରିବା ପାଇଁ କୌଣସି କାର୍ଯ୍ୟାଳୟରେ ଆବେଦନ ଦିଆଯାଇଥାଏ? ବାସ୍ତବରେ ଜଣେ ବ୍ୟକ୍ତିର ମୃତ୍ୟୁ ପରେ ତାଙ୍କ ପରିବାରକୁ ଧ୍ୟାନ ଦେବାକୁ ପଡ଼ିବ ଯେ ତାଙ୍କ ଆଧାର ଭଳି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟର ଅପବ୍ୟବହାର ନ ହୁଏ। ଆଜିକାଲି ଆଧାର ଅପବ୍ୟବହାର ଖବର ଆସୁଛି। ଠକମାନେ କାହାର ଡକ୍ୟୁମେଣ୍ଟର ଅପବ୍ୟବହାର କରିବା ପାଇଁ ଏହି ସୁଯୋଗ ଖୋଜୁଛନ୍ତି। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣର ମୃତ ବ୍ୟକ୍ତିଙ୍କ ଆଧାର ବାତିଲ କରିବା ପାଇଁ କୌଣସି ନିୟମ ନାହିଁ। ଅର୍ଥାତ୍ ଯଦି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୁଏ, ତେବେ ତାଙ୍କ ଆଧାର ସ୍ୱୟଂଚାଳିତ ଭାବରେ ବାତିଲ ହୁଏ ନାହିଁ। ମୃତକଙ୍କ ସମ୍ପର୍କୀୟଙ୍କ ପାଖରେ ଏହାକୁ ଲକ୍ କରିବାର ଅପସନ୍ ବା ବିକଳ୍ପ ଅଛି। ଏଥିପାଇଁ ସେମାନଙ୍କୁ ସରକାରୀ ୱେବସାଇଟ୍ www.uidai.gov.inକୁ ଯିବାକୁ ପଡ଼ିବ। ୱେବସାଇଟ୍କୁ ଯିବା ପରେ ସେମାନଙ୍କୁ ମାଇ ଆଧାର ଅପସନ୍ ଚୟନ କରିବାକୁ ପଡ଼ିବ। ଏଠାରୁ ଆଧାର ସର୍ଭିସେସ୍ ଅପସନ୍ ବାଛିବାକୁ ପଡ଼ିବ। ଏହି ପଦକ୍ଷେପ ପରେ ଆପଣଙ୍କୁ ଲକ୍ ବା ଅନଲକ୍ ବାୟୋମେଟ୍ରିକ୍ସ ଅପସନ୍ ମିଳିବ। ଆପଣଙ୍କୁ ସେଠାରେ କ୍ଲିକ୍ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ପୂରଣ କରିବାକୁ ପଡ଼ିବ। ଏହାପରେ ଏକ OTP ଆସିବ। ଆପଣଙ୍କୁ ଏହାକୁ ପୂରଣ କରିବାକୁ ପଡ଼ିବ। ଏହା କରିବା ପରେ ଆଧାରକୁ ଲକ୍ ବା ଅନଲକ୍ କରିବାର ବିକଳ୍ପ ଦେଖାଯିବ। ଲକ୍ ଉପରେ କ୍ଲିକ୍ କରିବା ପରେ ମୃତ ବ୍ୟକ୍ତିଙ୍କ ଆଧାର ଲକ୍ ହୋଇଯିବ। ଆଧାର କାର୍ଡ ସହିତ ପ୍ୟାନ୍ କାର୍ଡ ମଧ୍ୟ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ଏହା ଆକାଉଣ୍ଟ ଖୋଲିବା ଠାରୁ ଆରମ୍ଭ କରି ଆୟକର ରିଟର୍ଣ୍ଣ ଫାଇଲ୍ କରିବା ପର୍ଯ୍ୟନ୍ତ ବ୍ୟବହାର କରାଯାଏ। ନିୟମ ଅନୁସାରେ ଯଦି କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ହୁଏ, ତେବେ ତାଙ୍କ ସମ୍ପର୍କୀୟମାନେ ପ୍ୟାନ୍ କାର୍ଡ ସରେଣ୍ଡର କରିବା ଉଚିତ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।